ଜିଲ୍ଲାପାଳ କାର୍ଯ୍ୟାଳୟରେ ଅଧିକାରୀଙ୍କ ଉପରେ ଗର୍ଜିଲେ ଚାଷୀ। ବର୍ଷାରେ ଭିଜି ଗଜା ହୋଇଥିବା ଧାନ ଧରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଲେ ବରପାଲି ବ୍ଲକ ତୁଲାଣ୍ଡିର ଚାଷୀ। ବରଗଡ଼ ଜିଲ୍ଲାରେ ଧାନ ଉଠୁନଥିବା ସମସ୍ୟାକୁ ନେଇ ଚାଷୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟରେ ବସିଥିବା ବେଳେ ଏହାର କୌଣସି ସମାଧାନ କରିନାହିଁ ଜିଲ୍ଲା ପ୍ରଶାସନ। ଗତକାଲି ମଧ୍ୟ ଚାଷୀ ଧାରଣା ଦେଇ ଧାନ ଶୀଘ୍ର ଉଠାଯାଉ ବୋଲି ଦାବି କରିଥିଲେ, କିନ୍ତୁ ପ୍ରତିଶ୍ରୁତି ଦେଇ ଚାଷୀଙ୍କୁ ଅଧିକାରୀମାନେ ଧାରଣାରୁ ଉଠାଇ ଦେଇଥିଲେ। ପ୍ରତିଶ୍ରୁତି ପରେ ମଧ୍ୟ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ବର୍ତ୍ତମାନ ବର୍ଷା ଯୋଗୁଁ ଧାନ ଗଜା ହେବାକୁ ବସିଲାଣି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ ଅଛି। ଏହି ବର୍ଷାରେ ମଧ୍ୟ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନ ବିକ୍ରି ନ କରିପାରି ଅଫିସ ଅଫିସ ଦୌଡ଼ୁଛି ଏବଂ ପ୍ରଶାସନ କେବଳ ଚାଷୀଙ୍କୁ ଭୁଆଁ ବୁଲାଉଛି ବୋଲି ଚାଷୀମାନେ କହିଛନ୍ତି। ଯାହାକୁ ନେଇ ଚାଷୀ ଆଜି ବର୍ଷାରେ ଭିଜି ଭିଜି ଜିଲ୍ଲାପାଳ କାର୍ଯ୍ୟାଳୟ ଭିତରେ ଧାରଣାରେ ବସିଥିଲା। ତେବେ ବରଗଡ଼ ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଧାନ ନ ଉଠିବା ପର୍ଯ୍ୟନ୍ତ ଚାଷୀ ଧାରଣାରୁ ଉଠିବାକୁ ମନା କରିଥିଲେ ଏବଂ ଚାଷୀମାନେ ଯୋଗାଣ ଅଧିକାରୀଙ୍କ ଉପରେ ଗର୍ଜିଥିଲେ।
ଆପଣଙ୍କର ନାଁ କେନ୍?
ମାନସ ରଞ୍ଜନ ବଢ଼େଇ, ତୁଲଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ।
କାଣା ଥିଲା ଆଜି ଆଇଛନ୍?
ଆଜି ଆଜ୍ଞା ଦେଖୁନ୍, ଦୀର୍ଘ 1 ମାସ 4 ଦିନ ହେଲାନ ଆମର ମଣ୍ଡିରେ ଧାନ ପଡ଼ି ରହିଛି। ଟୋଟାଲ 32,987 କୁଇଣ୍ଟାଲ ଆମର ମାର୍କେଟରେ ପରଚେଜ ହେଇଛି। ସେଥିରୁ ମାତ୍ର 9053 କୁଇଣ୍ଟାଲ ଲିଫ୍ଟିଂ ହେଇଛି ଆଉ 23,933 କୁଇଣ୍ଟାଲ ଆମର ମାର୍କେଟ ବାକି ଅଛି ବିକିବାର। ଇହାଦେ ବର୍ତ୍ତମାନ ଆମର ମାର୍କେଟ 18,729 ପଡ଼ି ରହିছে, ଯେନ୍ଟା ବାହାରେ ଭିଜିକି ରହିଛେ। ତାର ଧାନ ଦେଖୁନ୍, ଗଜା ହେଇଗଲାନ ସବୁ, ଆର୍ ଗାଡ଼ି ନାଇଁ ଯିବାର ନା ଉଠବାର ଧାନ। ଆର୍ 10,000 କୁଇଣ୍ଟାଲ ଖଣ୍ଡେ ଆମର ବାହାରେ ଧାନ ପଡ଼ିଛି। ଚାଷୀମାନେ ପୁରା ହଇରାଣ ହେଇକରି କାନ୍ଦି ବସିଲେନ, ଯେନ୍ଟାକି ଆଜି ପଞ୍ଚାୟତର ହଜାର ହଜାର ଚାଷୀ ଆସିକିରି କଲେକ୍ଟର ଜଣାବା ଲାଗି ଆସିଛୁ। କେନ୍ତେ ଧାନ ଉଠବା ଆର୍ କେବେ ଉଠବା, ଆମକୁ ଟିକେ ଲିଖିତ ପ୍ରସ୍ତୁତି ଦେବେ ଆଜ୍ଞା।
ଯଦି ଆପଣଙ୍କ କଥା ନ ମାନିଲେ?
ନା ମାନିଲେ ଆମେ ସାର୍ ଆନ୍ଦୋଳନ ରାସ୍ତାକେ ଓହ୍ଲାମ।
ମାର୍କେଟ ୟାର୍ଡର ଅବସ୍ଥା କେନ୍ତା?
ଅବସ୍ଥା ଆଜ୍ଞା ପୁରା ଖୋଲା ଆକାଶ ତଲେ 11,000 ଧାନ ପ୍ୟାକେଟ୍ ପଡ଼ିଛେ, ତିନିଟା ଫଳରେ 6,000 ଧାନ ପକେଟ୍ ପଡ଼ିଛେ। ଆର୍ ତାର ଅବସ୍ଥା ଆପଣ ଦେଖୁନ୍ ଆଜ୍ଞା, ସବୁ ଧାନ ଗଜା ହେଇଗଲାନ। ଖୋଲା ଆକାଶ ତଲେ ଲଗାଣ ବର୍ଷା ଯୋଗୁଁ ସମସ୍ତେ ଚାଷୀ ପୁରା ଇତସ୍ତତଃ ହେଇକିରି ପୁରା ହଇରାଣ ହେଇକିରି କାନ୍ଦି ବସୁଛନ୍। ନିଜ ନିଜର ଭିତରେ ମାର୍କେଟ ନ ଝୋଲା ହେଇଛନ୍, ଧାନ କେ ଦିନା ଉଠବାର ଯେ ଯାହାକି ଫୋନ କଲେ ଗାଡ଼ି ଯିବା, ଇହାଦେ ଯିବା, ସେ ବୋଲେ ଗାଡ଼ି କେବେ ନାଇଁ ଯିବା, ଆଜ ଗୋଟେ କାଲ ଗୋଟେ ଗାଡ଼ି ଯାଉଛି, ଯେନ୍ଟାକି ସମୁଦ୍ରକୁ ସଙ୍ଗେ ପାଣି।
ଆପଣଙ୍କ ନାଁଟା କଣ?
ମୋର୍ ନାଁ ବନବସ ସାହୁ, ତୁଲଣ୍ଡି ପଞ୍ଚାୟତର ଗୋଟେ ମୁଇଁ ଚାଷୀ ଆଜ୍ଞା।
କେବେ ଧାନ ପକାଇଲେ?
ଧାନ ପକାଲୁନ ମାସେ 4 ଦିନ ହେଲାନ ଆଜ୍ଞା। ଆର୍ ଯେନ୍ଟାକି ଆମର୍ ଧାନ ମାର୍କେଟ ନ ପଡ଼ିଥିଲେ ବି ଆମେ ସେ ସବୁ ଚାଷୀମାନେ ଆସିକିରି ଯେତେ ଫୋନ୍ କଲେ ଜାଣା କଲେ ଗାଡ଼ି ଯାଉଛେ ବୋଲଛନ୍, ଗାଡ଼ି ହେବାର୍ ନାଇଁ କି କିଛି ହେବାର୍ ନାଇଁ। ଯଦି କହେମୁ ବୋଲେ ପଦେ ଅଧେ ଗୁଟେ ଅଧେ ଟ୍ରକ୍ ପଠେଇ ନଉଛନ୍। ଆର୍ ସେ ଏତିକି ଯାକ 9000 କେତେ 400 କି 500 କୁଇଣ୍ଟାଲ ଧାନ ଖାଲି ଉଠିଛେ, ବାକି ସବୁ ଧାନ ଅଛି ଆଜ୍ଞା। 36,000 କୁଇଣ୍ଟାଲ ଧାନରୁ 9000 ଧାନ ଦେଇଛେ। ଇଆଡ଼େ ମାର୍କେଟ ଖାପାର୍କେ ଗଲେନ ଯେ ADM ଆଜ୍ଞା ସେଦିନ କହିଥିଲେ, ସେ ସୋସାଇଟି ଆମର ସତରମା ସୋସାଇଟିର ସେକ୍ରେଟାରୀ କହିଲେ ଯେ ସେଦିନ ତ ଆମେ ଖୁଆ ପିଆ ନାଇଁ ଆଜ୍ଞା, ଉଠା ବୁହା ସବୁ ଟୁକନ ଉଡ଼ିଯିବ, ଧାନ ନାଇଁ ନିଏ ମାର୍କେଟ ଯେତିକି ଅଛି ହେତିକି ଖାଲି ନେଇକେ ସେ ଏଣ୍ଟ୍ରି କରବା, ନହେଲେ ବାକିଟା ନାଇଁ କରେ ବୋଇଲେ। ବେଲେ କି ସାଙ୍ଗେ ସାଙ୍ଗେ ପାଗଲେ ଆଜ୍ଞା। ମୁଇଁ ADM ସାହେବକେ ଫୋନ୍ କଲି, ୟାର ଏନ୍ତା ଏନ୍ତା କଥା ଶୁଣୁଛେ ଆଜ୍ଞା, ଏଇଟା କେନ୍ତା କର୍ମା କହୁନ୍ ଆଜ୍ଞା। ଇଏ ଆମର ସବୁ ଚାଷୀମାନେ ହେଇକିରି ମାର ହେଲୁନ ଇନ, ଇହାଦେ ବର୍ଷା ଥି କେନ୍ତା କରମୁ କହୁନ୍ ବୋଇଲୁ। ସେ କଥା ଆମର ଶୁଣଲେ ଆର୍ ବୋଇଲେ ଆଜ୍ଞା କିଛି ନାଇଁ, ସୁବିଧା କରମୁ ବୋଇଲେ। ଆର୍ ତଥାପି ବି କାଲ୍ ଗୁଟେ ଟ୍ରକ୍ ବି ନାଇଁ ଗଲା, ବର୍ଷା ତର୍ଷା ହଉଛେ। ଆର୍ ସବୁ ଚାଷୀକୁ ବୁଝେଇ ବୁଝା ଦେଖଲୁ ଆଜ୍ଞା। ଆର୍ ସେ ବୁଝାବାର ସତ୍ତ୍ୱେ ବି କେହେ ବି ନାଇଁ, ଆମେ ନାଇଁ ଶୁଣବାରୁ ଯିମୁ ବୋଇଲେ ଆମେ ଜିଦ୍ ହେଇକି ଯାଇଛୁ ସବୁ ଚାଷୀ। ଆମର ଦାବି ଯେତେବେଳେ ଯାଏ ନାଇଁ ଶୁଣବେ କଲେକ୍ଟର ସାର୍, ତାକର ବାଠୁକେ ଯାଇଛୁ, ଆମର ବାଠୁକେ ସେ ନାଇଁ ଗଲେ, ତାକର ବାଠୁକେ ଯାଇଛୁ। ଇନୁ ଆମର କଥା ଯଦି ନାଇଁ ଶୁଣଲେ ଆମେ ଏଇ ଜାଗାରେ ନାଇଁ ଉଠୁ। ଆମେ ବାସି ଭାତ ଧରିକି ଯାଇଛୁ ଆଜ୍ଞା, ସକାଳ କାଲି ରାତି ଖୁଆ ନାଇଁ ପିଆ ନାଇଁ, ସବୁ ଖାଲି କାନ୍ଦୁଛୁ ଆଜ୍ଞା ଚାଷୀମାନେ। ଏଇଟା କେନ୍ ଦଶାରେ ରହେମୁ ଆମେ? ଆମକୁ ଚାଷ କର ବୋଲିକରି ଏତେ ଉତ୍ସାହିତ କରବା ସରକାର, ଆର୍ ଚାଷ କରିକିରି ଆନିକିରି ଅମଳ କରି ଥିଲା ବେଲା ଯେ ତାହାକେ ଅମଲ ସାଲେ ଆମକୁ କୁହାବା ଆଜ୍ଞା। ଏଇ ସରକାର ଦୋଷୀ ହେ କି ଆମର ଶାସନ ଦୋଷୀ ହେ କି ପ୍ରଶାସନ ଦୋଷୀ ହେ, ଆମେ ବୁଝି ନାଇଁ ପାରବାର ଆଜ୍ଞା।
ବୋଇଲେ ଏଇ ବର୍ଷ ଖାଲି ଏନ୍ତା ହେଇଛି କି ଗଲା ବର୍ଷ ବି ଏନ୍ତା ହେଇଥିଲା?
ଗଲା ସବୁ ବର୍ଷ ହଉଛେ, କିନ୍ତୁ ଇ ବର୍ଷ ସହି ନାଇଁ ହେବାର ଆଜ୍ଞା। ଇହାଦେ ଏତ୍କି ନୁକସାନ ହେଲାନ ଯେ କାଁ ଥିଲେ ଗଲା ଯେନ୍ ଦିନୁ କେନାଲ ପାନ୍ ବନ୍ଦ ହେଲା ଆଜ୍ଞା, ସେ ଦିନୁ ସରକାରର କେନାଲ ପାନ୍ ବନ୍ଦ ହେଲା କି ଇନ୍ଦ୍ର ସରକାର ମିଳିଲେ ଆଜ୍ଞା ଆମର ଇ ସବୁ ଚାଷୀମାନଙ୍କୁ ବୁଡ଼େଇ ନେଲା। ସବୁବେଳେ ବର୍ଷା, ସବୁବେଳେ ବର୍ଷା, କେତେବେଳେ ଶୁଖେଇ ପାରମୁ, କେତେବେଳେ କାଟି ପାରମୁ? ଯେନ୍ ଭେକ୍ତି କହୁଛେ ହେ ଘାକୁ ଆଣିକିରି କାଟିକିରି କରୁଛୁ, ତଥାପି ତାର ସତ୍ତ୍ୱେ ବି ଆମର ଧାନ ନାଇଁ ଉଠବା। ଏଇଟା ଆମେ କାନ୍ଦି କାନ୍ଦି ମରୁଛୁ ଖାଲି ଚାଷୀ ଆଜ୍ଞା। କାଣା କର୍ମୁ କହୁନ୍? ଯେଭେ ଦେଖିଲେ ନାଇଁ ଆଜ୍ଞା, ଆମକୁ ଖାଲି ମନକେ ବୁଝେଇ ଦେଖିଛନ୍, ପଛେ ଆମେ କେଭେ ଶୁଇମୁ, କାଣା କରମୁ? ଧାନ କୁହି ବୁଝିକି ଦେଖୁନ ଗଜା ହେଇଗଲାନ, ଗଜା ହେଇଗଲାନ। ଯେତେ ଜାଣା କଲା ହେଲେ କାଁ କରମୁ? ଆମର ମାର୍କେଟରେ ଫେର ଆଜ୍ଞା ଆମର ମାର୍କେଟରେ ବାଉଣ୍ଡ୍ରି ନାଇଁନ। ଆମେ ଯେତିକି ଧାନ ପଡ଼ିଛେ ଦେଖବାର୍ ଲେଖବାର୍ ଲାଗି ଆମର ଆଖି ଦିମାଗ ଖରାପ ହେଇଗଲାନ। ବାଉଣ୍ଡ୍ରି ନାଇଁ, ବ୍ୟବସ୍ଥା ନାଇଁ, କିଛି ନାଇଁ। ତାରପରେ ବି ଧାନ ପଡ଼ିଛେ, ଭଡ଼ ଫଡ଼ ବି ନାଇଁ। ତାର ତିରପାଲ ମାନେ ଖାଲି ଦେଇ ନେଇଛନ୍ ଆର୍ ତଲେ ଆମର ନିଜ ନିଜର ଘରର ପାଲ ମାନେ ଆନିକିରି ପକେଇଛୁ ଆଜ୍ଞା। ବୋଲେ ସେ ଧାନ ମାନେ ପୁରା ତଲାଡୁ ପାଣି ଛିଗିଲି ଯାଉଛେ, କେତେ ରକ୍ଷା କରମୁ ଆଜ୍ଞା?
କଥାରେ ଅଛି କି ଚାଷ କାମ ଯାହାର କେତେ ସୁଖ ତାହାର।
ନୁହେଁ ସେ ଆଜ୍ଞା, ସେଟା ସହଜ ଚାଷ କାମ ଯାହାର ବହି ଭିତରେ ଆଜ୍ଞା, ପ୍ରକୃତିରେ ନୁହେଁ ସେ। ପୁରାଣ ସେ ବହୁତ ପାଠ ସାଠ ଅଛେ, ସେଟା ମିଛ କଥା ଆଜ୍ଞା। କିନ୍ତୁ ତକଲିଫଟା କାଣା ଯେ ଯେ ଖଟୁଛେ ସେ ଜାଣୁଛି। ସେଟା ବହି ଖାଲି ଲେଖା ହେଇଛି, ଆମର କାର୍ଯ୍ୟକଳାପ ଲାଗି ନୁହେଁ ସେ ଆଜ୍ଞା।
ଆପଣଙ୍କ ନାଁଟା କଣ ଆଜ୍ଞା?
ଲକ୍ଷ୍ମଣ ଚିରଗୁନ, ତୁଲଣ୍ଡି ପଞ୍ଚାୟତ ମାର୍କେଟର ଗୋଟେ ମୁଇଁ ଚାଷୀ ହେ। ମାର୍କେଟରେ ଆମର ସବୁ ଧାନ ଏନ୍ତା କୁହିଗଲାନୁ, ଧାନ ସବୁଆଡ଼େ ପଡ଼ିଛି, ଜାଗା ନାଇନୁ ଧାନ। ତେଣୁ ଆମେ ଆର୍ ବାବୁ ସବୁ ଖେତ ଖୋଲା ମାନଙ୍କୁ ଅଛେ। ଧାନ ଯଦି ନାଇଁ ପକାବ ବେଲେ ସେନୁ ବୋଲୁଛନ୍ କି ତମର ଟୋକନ ଉଡ଼ିଯିବା ବେଲେ ଏକରେ ଜାଗା ନାଇନୁ। ଆମର କହିବାର ଇନୁ ଅନୁରୋଧ ଯେ କଲେକ୍ଟର ଆଜ୍ଞା ଟୋକନ ଆଗକେ କେନ୍ତା ବଢ଼ବା, ନହେଲେ ସବୁ ଧାନ ମାନଙ୍କ ଘର ମାନଙ୍କୁ ଖେତ ମାନଙ୍କୁ ମାର୍କେଟ ଯେତିକି ଅଛେ ସେମାନେ ସବୁ ରିସିଭ୍ କରୁନ୍, ଆମର ସେଟା ଅଧିକାର। ଆର୍ ସବୁ ଧାନ କେନ୍ତେ ହେବା ମାର୍କେଟ ମାନଙ୍କୁ ଯେ ସେମାନେ ତାକୁ ପଠଉନ୍। ଆମର ମୁଖ୍ୟମନ୍ତ୍ରୀ, ଆମର ଜିଲ୍ଲାପାଳ ଯଦି ଆମର କଥା ନାଇଁ ଶୁଣବେ, ତାଙ୍କର ଘର ପାଖେ ହେଇଯିବୁ, ଆମେ କେନ୍ତା କରମୁ? ଏନ୍ତା ଶହ ଶହ ପ୍ୟାକେଟ ସବୁ ଗଜା ଦେଇଦେଲାନୁ। ଜୟ ଯବାନ ଜୟ କିଷାନ ନାରା ଦଉଛନ୍, ଆମର ଜୀବନ କାନୁଛେ। ଯାଇ ଧାନ କଟା ବେଲେ ପଇସା ମାଗୁଛନ୍, ପଳାରୁଆ ବେଲେ ଧାନ, ଆମର ଏଇ ଧାନ କଟା ବେଲେ ଭୁତିଆର ମୂଲିଆର ସବୁ ମାଗୁଛନ୍। 25 ତାରିଖ ପାନି ଛାଡ଼ବା, ଧାନ ବିହନ ଘିନବୁ କେନ୍ତେ? 15 ଆରେ ଆଜ୍ଞା ମାନେ ସବୁ ରୟା ବଜାର ଅଛନ୍, ଆମେ ପାଖେ ଯିବୁ ବୋଲେ ଶୁଣବାର ଆମର କଥା।
କାହାର ଅସୁବିଧା ହେଇଛି?
ସବୁ ମାର୍କେଟରେ ଏନ୍ତା ଧାନ ଗଜା, କେନ୍ସି ମିଲ୍ ବାଲେ ଧାନ ନେଇ ଯିବାର। ଆଗ ଏନ୍ତା 50 ବଛର ହେଲା ଧାନ ଯେତ୍କି ମିଲ୍ ବାଲେ ନଉଥିଲେ ଏତ୍କି ଧାନ ନଉଛନ୍ କାଁ? ତାଙ୍କର ଇମାନେ କହିବାର ଅଧିକାର ଅଛି କି ନି? ଇମାନେ କହିଲେ ସବୁ ହେବା। ଚାଷୀମାନଙ୍କୁ ଦୁର୍ବଳିଆ ଦେଖିଛନ୍, ଚାଷୀ ଦୁର୍ବଳିଆ ନୁହେଁ। ନା ହେଲେ ଗାନ୍ଧୀ ଛକରେ ଆନ୍ଦୋଳନ କରାହେବା। ମା ଝି ବେଟି ପୁଅ ଛୁଆ ସବୁ ଧରିକିରି ଆନମୁ, ଗାନ୍ଧୀ ଛକରେ ଆନ୍ଦୋଳନ କରମୁ, ଗୁଲି ଖାଇମୁ, ଜାଣା ହେବା ହେବା, ଆଗକେ ହେବା। ଯଦି ଦମ ବି ଅଛେ କେନ୍ ମତେ ଗୁଲି କରବା ବେଲେ ହାତ ଦେଖାଇନେମି। ଜଗତ ସିଂ ଭଗତ ସିଂ ମତେ ଫାଶୀ ଦେଲେ ଫାଶୀ ହେମି। ଚାଷୀ ଲାଗି ମୁଁ ଜୀବନ ଦେମି। ମୁଁ ଚାଷୀ ଛୁଆ, ମୋର ଜୀବନ କାନୁଛେ। ଏନ୍ତା ଲୋକ ଏବେ ତାଙ୍କର ମାଷ୍ଟର ଦରମା ହେଲେ କାଲିକେ ଅନଶନ ଦିଲ୍ଲୀ ଭୁବନେଶ୍ୱର ଯିବେ କରବେ। ଚାଷୀର କେନ୍ତା ଗୁହାରି ନାଇଁ ଶୁଣବାର? ଆମେ ଦଦ ଯୋଉ କଲେକ୍ଟର ଆଜ୍ଞା ଚାର ଲୋକ ଆସୁନ୍ ବୋଲଛନ୍। ଆମେ ତ କେନ୍ ନା କର ଯେ ଆମେ ଆପଣଙ୍କ ଗାଲି ଜଗତ ବୋଲଛୁ। ଆପଣ ଆସୁନ୍ ଆଜ୍ଞା, ଆସୁନ୍, ଏକଲା କଥା ହଉନ୍, ଆମର ଦୁଃଖ ସୁଖ ବୁଝୁନ୍, ଦମ ଅଛେ ବେଲେ। ଆମେ ତ ଆପଣ ଆମର ଘରକେ ଗଲେ ଆମେ ପାଣି ଗିଲାସ ଦଉଛୁ। ଆମେ ତ ଆଖ୍ୟା ପାଖେ ଯଦି ଆଖ୍ୟା ଆମର ପାଖେ ନା ଆମର ବେଲେ କେଡ଼େ ଗର୍ବର କଥା। ଚାଷୀମାନେ କେତେ ଇରା ଛୋଟ ଦେଖିଛନ୍।
କଲେକ୍ଟର କାଁ ହେଲା ଯେ ଆପଣଙ୍କ କଥା ଶୁଣବାର?
ନାଇଁ, ଭିତରୁ ତ ବାରବାର ଆଜ୍ଞା ଆମର କଥା ଶୁଣବେ କାଣୁ? ଆମେ ତାଙ୍କର ଘରକେ ହେଇଯାଉ, ତାଙ୍କର ବାର ଦୁଆରକେ ହେଇଯାଉ, କଲେକ୍ଟର କମ ସେ କମ ହେବାର କଥା। କାହିଁ ହେଲେ ପିଲାମାନେ କାଣା ତୁମର ଅସୁବିଧା ହେଇଛି? ନାଇଁ ଆଜ୍ଞା, ଆମର ସେନ୍ତା ସେନ୍ତା ଆଜ୍ଞା, ଆମେ ବୋଲି ତାକୁ ଗୁହାରି କରୁଛୁ। ସେ ଭିତରୁ ତ ବାହାରବାର ନାଇଁ। ନା ହେଲେ ବ୍ୟାଗ ଆଣିଛୁ, ଚେଲ ଆଣିଛୁ, ସବୁ ରନ୍ଧାବଢ଼ା କର୍ମୁ, ଇନୁ ଖାଇମୁ ସବୁ କେତେ ଦିନ ନା ନା ଆମେ ଗଲେ ଥିମୁ ଆଜ୍ଞା। ଏନ୍ତା ଏନ୍ତା ଧାନ ଗଜା ଦଉଥିବା ମୁଁ। ହଁ।
ଜିଲ୍ଲାପାଳର କାମ ହଉଛି ଜିଲ୍ଲାର ଯେକୌଣସି ଲୋକର ଅସୁବିଧା ହେଲେ ଆସିକି ଶୁଣବାରଟା।
ଶୁଣବାରଟା।
କିନ୍ତୁ ତମର ପୁରା ଶୁଣବାର, ତାହେଲେ କାଣା କହିବ?
ଆମେ ବୋଲଛୁ ଆଜ୍ଞା ଆସୁନ୍ ଇନକେ କହୁଛି, ଆମର କେନ୍ ବିଷୟରେ ଆପଣ ଆଇଛନ୍, କାହିଁ ଆଇଛନ୍ ବୋଲି ଆମକୁ ପଚରୁନ୍, ଆମେ ତାହାକୁ ଅଭିଯୋଗ ଜଣାମୁ। ସେ ତ ଆଜ୍ଞା ଭିତରୁ ବାହାରବାର ନାଇଁ, ଚାଷୀମାନଙ୍କୁ ଆମକୁ ସମ୍ମାନଟେ ବି ଦେବାର ନାଇଁ।
ହଁ ଆଜ୍ଞା, ସାର୍ ତୁଲଣ୍ଡି ଚାଷୀମାନେ ଅଛି, ତାକୁ ନେଇ କଣ କହିବେ ସାର୍? ଧାନ ଉଠୁନି ସାର୍।
ତୁଲଣ୍ଡି ଚାଷୀଙ୍କର ଆବଶ୍ୟକତା ଅଛି ଯେ ତାଙ୍କର ଜାଗାଟା ଟିକେ ଛୋଟିଆ ଅଛି ଏବଂ ସମସ୍ତଙ୍କର ଆରାଇଭାଲ ହେଇପାରୁନି। ଆମେ ତାଙ୍କ ପାଇଁ ଛୋଟିଆ ଜାଗା ଯୋଗୁଁ ଆମେ ତାଙ୍କ ଆରାଇଭାଲ ବଢ଼େଇବୁ, ଯାହାଦ୍ୱାରା କି ସମସ୍ତେ ତାଙ୍କର ଟୋକନ ହିସାବରେ ବିକିପାରିବେ। ଆଉ ଟୋକନ କାହାର ଲାପ୍ସ ହେବ ନାହିଁ, ତାଙ୍କୁ କୁହାଯାଇଛି, ଏକ୍ସଟେନସନ୍ କରାଯିବ।
ମଣ୍ଡିରେ ଧାନ ପଡ଼ିଥିଲେ ଗଜା ହେଇଛି, ତାକୁ କେମିତି ହେବ ସାର୍?
ନାଇଁ, ଧାନ ଆମର ମଣ୍ଡିରେ କୁହାଯାଇଛି ଯେ ଆପଣ ଯତ୍ନ ସହିତ RMCକି ଦିଆଯାଇଛି ଏବଂ ତାକୁ ଅନୁଧ୍ୟାନ କରି କେମିତି ଚାଷୀଙ୍କର ସୁବିଧା ହେବ ସେ ଦିଗରେ କରାଯିବ, ଷ୍ଟେପ୍ ନିଆଯିବ।
ଆଉ ସାର୍ ମୁଖ୍ୟ ଦେଖ ସାର୍, ମାନେ ମଣ୍ଡି ଖୋଲିଲା ଦିନ ମାସେ 2 ଦିନ ଖାଲି ଗାଡ଼ି ଯାଇଛି, ବାକି ଦିନ ସାର୍ ଗଲାନି?
ନାଇଁ, ମଣ୍ଡି କିଛି ମଣ୍ଡିରେ ଆପଣଙ୍କର କୁମାରୀ ଏଇସବୁ ମଣ୍ଡିରେ ତାଙ୍କର ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ ଅନ୍ୟମାନେ ଯଦି ପରସେଣ୍ଟେଜ ଅଧିକା ହେଇଛନ୍ତି, ଏମାନେ ସେଇପାଇଁ ପଛେଇ ଯାଇଛନ୍ତି। ସେଠି ବି ଧାନ ଟିକେ ଡେରିରେ ବାହାରେ, ଭେଡ଼େନ ବ୍ଲକର କିଛି ଅଞ୍ଚଳ ଧାନ ବି ଡେରିରେ ଅମଳ ହୁଏ। ଆଉ ଦୁଇଥର ବର୍ଷା ବି ଆମର ବର୍ତ୍ତମାନ ବର୍ଷା ଚାଲିଛି ଏବଂ ଲାଷ୍ଟ ବି ଗୋଟେ ହେଇଥିଲା, ସେଥିପାଇଁ ସେମାନଙ୍କର କାମ ଡେରିରେ ଆରମ୍ଭ ହେବାରୁ ଟିକେ ପଛେଇଛନ୍ତି।
ଆଉ ଛତିଶଗଡ଼ରୁ ଧାନ ଯାଉଛି, ତାକୁ ନେଇ କଣ କହିବେ ସାର୍?
ଛତିଶଗଡ଼ରୁ ଧାନ ଆସିବା ବାବଦରେ ଆମେ ଏନଫୋର୍ସମେଣ୍ଟ ଜାରି ରଖିଛୁ, CCTV camera ରହୁଛି, ସେଇ ହିସାବରେ ମାନେ ଚାରିଟା 4ଟା ଗାଡ଼ି ମଧ୍ୟ ସିଜ୍ କରାହେଇଛି।
ଆଜ୍ଞା, ଛତିଶଗଡ଼ ଧାନ ଆଣିଲା ବେଳେ ଗୋଟେ ଗାଡ଼ି ଆମେ ଧରିଲୁ ସାର୍। ସେ କହିଲା ସାର୍ କି ଯୋଗାଣ ଅଫିସର ସବୁ ଅଫିସର ମାନଙ୍କୁ ପଇସା ଦିଆହଉଛି, ସବୁ କଣ କରିବେ ସାର୍?
ନାଇଁ, ସେ ବିଷୟରେ ମୁଁ ଜାଣିନି, କିଛି ଜାଣିନି ସେ ବିଷୟରେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।